ଶ୍ରୀମନ୍ଦିର ନୀତି ସହ ଜଡ଼ିତ ବିଭିନ୍ନ ସାହି ଆଖଡ଼ାରୁ ବିଭିନ୍ନ ପୌରାଣିକ ଚରିତ୍ର ସାହି ମାନଙ୍କରେ ପ୍ରଦର୍ଶିତ ହୋଇଯାଇଛି। ଶ୍ରୀରାମ ନବମୀ ରାମଙ୍କ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏହି ସାହିଯାତ ଚାଲୁ ରହିଛି। ଏଥିରେ ସାହି ସାହି ମଧ୍ୟରେ ଭ୍ରାତୃଭାବ ଦେଖିବାକୁ ମିଳିଥାଏ। ବିଶ୍ୱର ଅନନ୍ୟ ବୃହତ୍ତମ ଯାତ୍ରା ଭାବେ ଏବଂ ବହୁ ବର୍ଷ ପୂର୍ବରୁ ଏହା ଅନୁଷ୍ଠିତ ହୋଇଆସୁଛି। ଜଗନ୍ନାଥ ବଲ୍ଲଭ ମଠରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ବନବାସ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି, ହନୁମାନ ଲୀଳା ଓ ରାବଣ ବଧ ପ୍ରଦର୍ଶିତ ହେଉଛି। ସାହିଯାତ କମିଟି ଏହାକୁ ପରିଚାଳିତ କରୁଛନ୍ତି। ପାରମ୍ପରିକ ସମରକଳା ସାହିଯାତରେ ଦେଖିବାକୁ ମିଳିଥାଏ। ବିଶେଷ କରି ନାଗା ମେଢ଼ର ଠାଣି, ବାଣୀ ଓ ଚାହାଣୀ ଓ ନୃତ୍ୟ ସାହି ବାସିନ୍ଦାଙ୍କୁ ମନ୍ତ୍ରମୁଗ୍ଧ କରୁଛି। ରାବଣ ନୃତ୍ୟ, ଶିବ ତାଣ୍ଡବ ସାହିଯାତକୁ ଦୁଲୁକାଇଥିଲା। ବୀରବାଦ୍ୟ, ମର୍ଦ୍ଦଳ, ମହୁରୀ ଓ ତେଲିଙ୍ଗି ବାଜା ତାଳେ ତାଳେ ଚରିତ୍ରମାନେ ନୃତ୍ୟ ପରିବେଷଣ କରିଥିଲେ। ରାବଣଙ୍କ ସେତୁବନ୍ଧ ନୃତ୍ୟ ବେଶ୍ ଚମତ୍କାର ହୋଇଥିଲା। ବାଲିସାହିର ସେତୁବନ୍ଧ ପ୍ରତିଷ୍ଠାରେ ରାବଣ ଚରିତ୍ରରେ ଅଭିନୟ କରିଥିବା ନରସିଂହ ସୁଆରଙ୍କ ଚମତ୍କାର ଅଭିନୟ କରିଥିଲେ। ବାଲିସାହି ଆଖଡ଼ା, ଖୁଣ୍ଟିଆ ଜାଗା, ହିଞ୍ଜଳଗଡ଼ ଜାଗା, ଲୁହାଗଡ଼ ଜାଗା, ପଞ୍ଚାୟତ ଜାଗା, ଦୁବେଇ ଜାଗା, ନାଗାକୋଟ ଜାଗା, କାଳିକାକୋଟ ଜାଗା, ଗୁରୁଜଙ୍ଗ ଜାଗା ରାବଣବଧ ଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀରାମ ଲକ୍ଷ୍ମଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଥିଲେ। ସେଠାରେ ଶ୍ରୀରାମ ତୀରବିନ୍ଧି ରାବଣକୁ ବଧ କରିଥିଲେ। ଆସନ୍ତା 12 ତାରିଖରେ ଗଉଡ଼ବାଡ଼ ସାହିରେ ଯାତ୍ରା ଶେଷ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,